ନାଲି ଟମାଟୋ ତ ଘର ଆଜି ଶଳା ବମ୍ ପକଉଛି, ରବେ ଦେଖିବୁ, ଦେଖିବୁ ରବେ ଶଳା।
ଶଳା ଲାଲି ଆମ୍ବ, ମତେ କ'ଣ କହୁଛୁ ଆଜି? ଶଳା ଦେଖ, ରାତି ହଉ ଆଜି ତ ଗୁଆ ଆଜି ବମ୍ ପକେଇବେ। ମତେ କ'ଣ କହୁଛୁ ଆଜି? ରହ, ଦେଖ ଦେଖ ଆଜି ଗୁଞ୍ଜାଏ।
ଆଜି ରାତି ହଉ, ଦେଖିନେବି ବେ, କେତେ ତ କାଢୁ ଆପଣ ରଖିଛୁ, ଦେଖିନେବି।
ଆଜି ରାତି ହଉ।
ହଁ।
ଆଜି ରାତି ହଉ, ଦେଖିବି।
ହଁ, ଦେଖିନେବି, ହଁ ଦେଖି।
ମୁଁ ହୁଇ ଗୁଟିଠୁ ଝରଝରି ପର୍ଯ୍ୟନ୍ତ ସବୁ ବାଣ ଘିନିକି ଆଇଛି, କିଛି ବି ରଖିନାହିଁ, ଛେ କିଛି ଆଣିନାହିଁ।
ମୁଁ ବି ଆଣିଛି ପରମାଣୁ ବୋମା, ବୁଝିଲୁ? ମୁଁ ବି ଆଣିଛି ପରମାଣୁ ବୋମା, ବୁଲେଇ ଫୋପାଡ଼ି ଦେବି, ଘୋଇଟା ଟୋଟାଲ ସଫା ହେଇଯିବ, ହେଲା।
ହାତରେ ଚୁଡ଼ି ପିନ୍ଧିନୁ, ମୁଣ୍ଡରେ ଗୋଟେ ହୁଇ ଲଗେଇଦେମି, ସବୁ ବାଳ ସଫା। ପୁଅ, ଏଇ ଯୋଉ ବାଳ ରଖିନାଉ ନା, ଏସବୁ ସଫା ହେଇଯିବ ବେ।
କଣ କହିଲୁ ବେ? ବାପା ନା କଣ ଧରୁଛୁ ବେ? ବାପା?
ଭାଇ, କଣ ବେ? ଆଜି ରାତି ହବ ତ ଗାଣ୍ଡିର ଗୋଟେ ବମ୍ ପକେଇମି ବେ।
ହଉ ବେ।
ବମ୍ ପକେଇମି ବେ।
ହେଲା, ଦେଖିବୁ।
ହଁ।
ଗାଣ୍ଡରେ ଯଦି ବାଣ ନ ଲଗେଇ ଦେବୁ, ଦେଖିବୁ ତାପରେ ଦେଖ।
ଆଜି ହଉ ବେ, ଲଙ୍କା ବାଣ ତ ପକେଇମି ବେ ଆଜି ଗାଣ୍ଡିର ବମ୍।
ଦେଖିବି ତ ଲଙ୍କାର କେତେ ବାଣ।
ହଉ।
DJ Dinesh Sahu.
ହେଇ ରେ ଦେଖ ରେ, ଫୁସୁକା ବାଣ ଆଣିଛି। ମୋ ବାଣ ଦେଖ, ମୋ ବାଣ, ମୋ ବାଣ ଦେଖ।
ଲୋ, ତ ବାଣର ବାରୁଦ ନାଇଁ ଲୋ, ହେଇଲୋ ନାଇଁ ଲୋ, ଫୁସିକି ଗଲା, ଫୁସ୍କି ଗଲା।
ସେଇଥିରେ ମୁଁ ଫୁଟୁଛି, ଟାଇମ୍ ବମ୍ ଫୁଟେଇବେ ଲଗ। ଏଇ ଦେଖ ଦେଖ, ଫୁଟିଲା ବେ, ମୋ ବାଣ ଫୁଟୁଛି, ଦେଖୁଛୁ?
ଯା, ଫୁସ୍କି ଗଲା, ଫୁସ୍କି ଗଲା, ତ ଟାଇମ୍ ଖରାପ ଚାଲିଛି।
ଏ ଭାଇ, ତମକୁ ତ ବର୍ଷ ସାରା କ୍ଷୀର ଦଉଛି, ଆଜି ଦୀପାବଳି ଖର୍ଚ୍ଚଟା ଟିକେ ଦିଅ।
ହେ, ଯା, ପଇସା ପତ୍ର କିଛି ନାହିଁ। ସକାଳୁ ସକାଳୁ କୁଆଡ଼େ କୁଆଡ଼େ ସବୁ ପଳେଇ ଆସୁଛନ୍ତି। ଯା, ପଇସା ପତ୍ର କିଛି ନାହିଁ, ଯା।
ଭାଇ, ଶୁଣୁନ, ଶୁଣ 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 ଶୁଣ, ଏଇ ଭିକାରୀଟାକୁ ପଇସା ମାଗୁଛୁ ନା? ନେ 500 ଟଙ୍କା ନେ, ଖର୍ଚ୍ଚ କର ଆଜି ଦୀପାବଳି।
ଶୁଣ ଶୁଣ ଶୁଣ, 500 କଣ ନଉଛୁ? 1000 ନେ, ଯା।
ଏ ଭାଇ, ଶୁଣ ଶୁଣ ଶୁଣ, ଏଇ ନେ 1500।
ଏଇ ଶୁଣ ଶୁଣ ଶୁଣ, ଏଇ ନେ 2000।
ଆଜି ଯାହା ହଉ, ଆଜି କାହା ମୁହଁ ଚାହିଁକି ଆଇଥିନି, ଆଜି ପୁରା ମନ ଖୁସି ହେଇଗଲା। ଆଜି ଦୀପାବଳି ଖର୍ଚ୍ଚଟା ଉଠିଗଲା ଆଜି, ଆଉ ଯାହା ହଉ।
ଏଇ ନେ ନାଲି ଟମାଟୋ।
ଏଇ ନେ ନାଲି ଆମ୍ବ।
ଲାଲ ଟମାଟୋ, ଲାଲ ଟମାଟୋ, ଲାଲ ଟମାଟୋ, ଲାଲ ଟମାଟୋ।
କଣ କହୁଛୁ? ହଁ?
ଟମାଟୋ।
କଣ ମାଲ କହୁଛୁ?
ଟମାଟୋ, ଲାଲ ଟମାଟୋ, ଲାଲ ଟମାଟୋ, ଲାଲ ଟମାଟୋ।
କଣ କହୁଛୁ?
ଲାଲ ଟମାଟୋ, ଲାଲ ଟମାଟୋ, ଲାଲ ଟମାଟୋ।
କଣ? ସବୁ ନା ଜୋର କହୁନ, ମୁଁ କଣ କାଲ?
ଲାଲି ଟମାଟୋ।
ଜୋର କହ।
ଲାଲ ଟମାଟୋ, ଲାଲ ଟମାଟୋ, ଲାଲ ଟମାଟୋ। ଗାଉଁଲି କମେଡି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ବାଣ ଗୁଡ଼ିକୁ ଦେଖିକି ଫୁଟାନ୍ତୁ, ହାତରେ ଫୁଟାନ୍ତୁ ନାହିଁ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଆପଣମାନଙ୍କୁ ଦେଖିକି ବାଣ ଫୁଟାନ୍ତୁ ଯେ ନାଲି ଟମାଟୋ ଅବସ୍ଥା ପୁଣି ନ ହୁଅନ୍ତୁ।
ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ବାଣ ଗୁଡ଼ିକୁ ଦେଖିକି ଫୁଟାନ୍ତୁ, ନହେଲେ ଲାଲି ଟମାଟୋ ପରି ଆପଣଙ୍କର ବି ଅବସ୍ଥା ହେଇପାରେ।